ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି ପଞ୍ଚାୟତର ଏକ ବଡ଼ ଗ୍ରାମ ଶିକାର କୁମୁଡ଼ାବାଲି ବଡ଼ସାହିଠାରେ ସ୍ୱାଧୀନତାରୁ ଓଡ଼ିଶା ନବୀନ ସରକାରଙ୍କୁ ପ୍ରତିବର୍ଷ ଭୋଟ ଦେଇ ଆସୁଥିବା ବେଳେ ଆଜକୁ ପ୍ରାୟ 25 ବର୍ଷ ଓଡ଼ିଶା ସରକାର ରାଜ୍ୟ ଶାସନ କରି ଆସୁଛନ୍ତି।
ଦଉଛନ୍ତି ଗରିବ ଲୋକ କିଛି ଚାହୁଁନାହାନ୍ତି।
ସେଇ କଥା ସେଟା ତମେ ପଞ୍ଚାୟତ ଭିତରେ ବି କହିବ। ବାକି ପାଣିକୁ ନେଇକରି ଗଲେ ତମର ଗାଁରେ ନଳକୂଅ ଅଛି କି ନା? ତମ ସାହିରେ ନଳକୂଅ ଅଛି କି?
କିଛି ନାହିଁ, ଗୋଟେ ଅଛି, ସେ ବେସମେଣ୍ଟରେ ଦେଖେଇ ଦିଅ ଗଲେ ବି।
ଗୋଟେ?
ହଇ, ଗୋଟେ ଅଛି।
ସେଟା ପାଣି ବାହାରୁଛି?
ପାଣି ବାହାରୁଛି, ସେଟା 2 ଦିନକୁ ଖରାପ ହେଇଯାଏ।
ଖରାପ ହେଇଯାଉଛି?
ହଁ, ମାଡ଼ ଗଲେ ଏଡ଼େ ବଡ଼ ସାଇକେଲ।
ହେଲେ କେତେ ଘର ତମେ ଗୋଟେ ବୋରିଂକୁ ମାନେ ପାଣି ନେବାର ଇଏ ଆଶା କରୁଛ?
କେତେ ଘର? 100 ଘର ଅଛୁ, ଦେଖ ଗୋଟେ ବୋରିଂକୁ।
ଆଉ 100 ଘର ହେଇକରି ଗୋଟେ ବୋରିଂକୁ ଆଶା କରୁଛ କି ପାଣି ନେବାକୁ?
ପାଇପ୍ ତ ସବୁ ବନ୍ଦ ହେଇଗଲା, ଦେଇଥିଲେ ସେଇଟା ବନ୍ଦ କରିଦେଲେ, କିଛି ଆଉ ନାହିଁ।
ଆଗରୁ ପାଇପ୍ ଦେଇଥିଲେ, ବନ୍ଦ କରିଦେଲେ କି?
ହଇ, ଦେଇଥିଲେ, ବନ୍ଦ। ଏଠି ଗୋଟେ ଦେଇଥିଲେ, ସେଠି ଗୋଟେ ଆଗେ ଦେଇଥିଲେ, ଏବେ ବନ୍ଦ ହେଇଗଲା।
କିନ୍ତୁ ଆଜି ଯାଏଁ ଏହି ଗ୍ରାମରେ ପାଣି ପାଇଁ କୌଣସି ସୁବିଧା କରିନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସିନ୍ଦାଙ୍କ କହିବା ଅନୁଯାୟୀ ସେହି ଗ୍ରାମରେ ପ୍ରାୟ 550 ଲୋକ ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ସରକାରୀ ସୁବିଧା ସୁଯୋଗରୁ ସମ୍ପୂର୍ଣ୍ଣ ବଞ୍ଚି ରହିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଇବା ପାଣି ପାଇଁ ସେମାନଙ୍କୁ ଓଡ଼ିଆ ସାହିର ଲୋକମାନଙ୍କ ସହିତ ଝଗଡ଼ା କରିବାକୁ ପଡ଼ୁଛି ଏବଂ ଗାଧୋଇବା ପାଇଁ ସେମାନଙ୍କୁ ଜଙ୍ଗଲ ଦେଇ ବଡ଼ ନଦୀକୁ ଯିବାକୁ ପଡ଼ୁଛି। ଫଳରେ ବୁଢ଼ା ବୁଢ଼ୀ ଓ ପିଲାମାନେ ବାଟରେ ଘାଟରେ ପଡ଼ି ଝୁଟି ହଇରାଣ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତିନିଟା ଚାରିଟା ଗଳିରେ ବସବାସ କରୁଥିବା ବେଳେ ଗୋଟିଏ ହେଲେ ଗଳିରେ ପାଣି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଇନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବୋରିଂ କିଛି ଖୋଲି ଦେଇନାହାନ୍ତି?
ବୋରିଂ ଫୋରିଂ କିଛି ନାହିଁ। ଖାଲି ସରକାର ପାଇପ୍ ଦେଇଥିଲେ, ସେ ପାଇପଟା ବି ବନ୍ଦ ହେଇଗଲା। ଏବେ ନିଜେ ଆମେ ବ୍ରାହ୍ମଣ ସାହିକୁ ଯାଇକରି ବୋରିଂ ପାଣି ଆଣିକି ଖାଉଛୁ। ଆମକୁ ତାଙ୍କେ ନାଇକି ଝଗଡ଼ା ଝାଟି ସବୁବେଳେ କରୁଛନ୍ତି। ଆମେ କୋଉଠି ପାଣି ଖାଇବୁ?
ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ, କୁଣ୍ଡା ବାଲି କିଛି ଜାଗା ନାହିଁ କି?
ନାହିଁ, ବହୁତ ଅବସ୍ଥାରେ ଅଛି। ମତେ ଭୋଟ ମାଗି ଯାଉଛନ୍ତି ନମସ୍କାର ଜଣେଇ କରି, ଆଉ କଣ କିଛି ବି କରିବା ପାଇଁ ନାହିଁ।
ହେଲେ ଗାଧୋଇବା ପାଧୋଇବା ପାଇଁ ପାଣି କୋଉଠି ବ୍ୟବହାର କରୁଛ?
ବୟସ୍କ ଥିବା ଲୋକ ହେଲେ ଆସୁଛି, ବୟସ୍କ ନଥିବା ଲୋକ ହେଲେ ପଡ଼ି ଯାଉଛି। କିନ୍ତୁ ଅବସ୍ଥାରେ ଆମେ ଗାଧଉଛୁ, ପାଣି ଗାଧଉଛୁ।
ସୋଲାର ପାଣି ଆକା ଦିଅ ତ ସପ୍ଲାଇ ପାଣି ଦଉଛୁ, ଡ୍ରେନ୍ ଖୋଲା ହଉଛି। ଆରୁ ଆମର ଗାଁରେ ବେଶୀ ଅସୁବିଧାରେ ଅଛି, ଘରକୁ ଘର ପାଇପ୍ ଦଉଛୁ।
ତମର ଏଟା ଏ ଯୋଉ ହରିଜନ ପଡା, କେତେଟା ଖଣ୍ଡେ ପଡା ଅଛି?
ତିନିଟା ପଡା ଅଛି।
ତିନିଟା ପଡା, କେତେଟା ଖଣ୍ଡେ ଘର ଥିବ?
କେତେ ଘର ଥିଲା?
ହେଲେ ବି ଗୋଟେ ନାନୀ ଅନୁମାନିକରେ କେତେ ଘର ଖଣ୍ଡେ ଥାଇପାରନ୍ତି? 100-150 ଖଣ୍ଡେ ଘର ହବ।
ପାଣି ବେଶୀ ଅସୁବିଧା ହଉଛୁ, ନଦୀ ନାଳ ଆଇଲେ ବେଶୀ ଅସୁବିଧା, ପିଲାମାନେ ଯାଇକି ନଦୀରେ ବୁଡ଼ି ମରୁଛନ୍ତି। ଆମକୁ ସପ୍ଲାଇ ପାଣି ଦିଆ ହେଇନାହିଁ। ହେଲେ ବାମନ ସାହି ଯାଇକି ଆମେ ପାଣି ଆଣୁଛୁ, ତାଙ୍କେ ମାନେ ସେଠିକୁ ଗଲେ ଗାଲି କରୁଛନ୍ତି। ଆଉ ଆମକୁ ସପ୍ଲାଇ ପାଣି ନାହିଁ। ମୋଟର ଲଗେଇଲା ଗଭର୍ଣ୍ଣମେଣ୍ଟକୁ ଗଲା ବେଲେ ତାଙ୍କର ପାଣି ଦଉନାହାନ୍ତି, ମାଡ଼ ମାରି ଆଉଛନ୍ତି ଆମକୁ। ଆମେ ଦେବୁ ନା, ଆମର କରେଣ୍ଟ ବିଲ୍ ଉଠି ଯାଉଛି ବୋଲି କରି। ଆମେ ଏବେ ନଦୀ ଗୋଳା ହଉଛି, କୋଉଠି ଗାଧେଇ ଯିବୁ, କୋଉଠି ପାଣି ଖାଇବୁ? ହେଲେ ଆମେ ଆମର ଗାଁରେ କିଛି ସୁବିଧା କରୁନାହାନ୍ତି। ଖାଲି ଆଇବ ଆଇବ ବୋଲିକି ଦେଖେଇ ଦଉଛନ୍ତି ସିନା, କିଛି ସୁବିଧା କରୁନାହାନ୍ତି। ଖାଇବା ଲୋକକୁ ଘର ଆସୁଛି, ପାଣି ସୁବିଧା ହଉଛି, ଲାଟ୍ରିନ୍ ବାଥରୁମ୍ ସବୁ ହଉଛି।
ହ୍ୟାଲୋ ସାର୍, ମୁଁ ଏବେ ଫୋନ୍ କରିଥିଲି ଆପଣଙ୍କୁ।
ହଁ, କୁହନ୍ତୁ।
ଜାଣିଲେ କି, ମୁଁ ସିଗାରରୁ ଫୋନ୍ କରିଥିଲି।
ହଁ, କୁହନ୍ତୁ।
ଆଉ ଏଠି ଆମର ଯୋଉ କୁମୁଡାବାଲି ଯୋଉ ଅଛି ନାଇଁ କି ସାର୍, ହରିଜନ ସାହିଟା, ସେଇଠି ମଧ୍ୟ ପାଣିର ବହୁତ ଅସୁବିଧା ଅଛି ବୋଲିକିରି କହୁଥିଲେ ଯେ ସେଇଠିର ତାର ଗୋଟେ ପାଇପ୍ ଲାଇନ୍ କାମ ହବ ବୋଲିକି କହିଥିଲେ, ସେଟା ହବ କି?
ଏବେ ତ ହବ, ସବୁଆଡେ କାମ ହବ, ଘର ଘରକୁ ପାଣି ଦିଆହବ।
କେବେ ତ କାମ ହବ ସାର୍? ଏବେ ତ ବର୍ତ୍ତମାନ ଆଷାଢ ମାସ ପଳେଇ ଆଇଲାଣି।
କାମ ଚାଲିଛି। ସେଠି ତ ଟ୍ୟୁବୱେଲ ଅଛି, ଘର ଘରକୁ ତାଙ୍କର ତ ଝିକିରି ନେଉଛନ୍ତି ଆଉ ପାଣି ଆଉ ଆମକୁ ପାଇପ୍ ଲାଇନ୍, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପାଇପ୍ ଲାଇନ୍ ତ ଚୋରେଇକିରି ପାଣି ନଉଛନ୍ତି।
ନାଇଁ, ବର୍ତ୍ତମାନ ମୁଁ ଦେଖିଲି
ଘର ଘରକୁ ଯାହାକୁ ଯୋଉଠି ଇଚ୍ଛା ଲାଗିଲା ସେଠି ଖୋଳି ଦଉଛନ୍ତି, ନେଇଯାଉଛନ୍ତି।
ଆଉ ଯେଉଁମାନେ ବି ପାଣି ନଉଛନ୍ତି ପାଇପ୍ ଲାଇନରେ, ସେ ସବୁ ସେ ମାନେ ଚୋରା ଆକାରରେ ନଉଛନ୍ତି କି ସାର୍?
ହଁ। କେତେ ଥର ସେ ମେମ୍ବର କହିଲୁ, ଲୋକକୁ ଡାକିଲୁ ସିନା, କିଏ ଆଇବାକୁ ନାହିଁ, କରିବାକୁ ନାହିଁ।
ଆଚ୍ଛା।
ହେଲେ ମୁଁ କଣ କହୁଥିଲି, ମୁଁ ଗୋଟେ ଟ୍ୟୁବୱେଲ ଦେଖିଲି ଗାଁର ଛକରେ ଗୋଟେ ଜାଗାରେ ଅଛି।
ହଁ, ସେଟା ଖରାପ ହେଇଯାଇଛି, ସେଟା ପାଣି ବାହାରୁନି ବୋଲିକିରି କହୁଥିଲେ।
ସେଇଟା ତ ମୁଁ କହୁଛି ତ, ପ୍ରାୟତଃ 100 ଘର ଅଛନ୍ତି ଆଉ ତିନିଟା ଲାଇନ ଅଛି ଏଠି ପଡା, ସେଇଠି ଭିତରେ ନାଇଁ କି ଗୋଟେ ପାଞ୍ଚ ଛଅଟା ନିହାତି ଲାଗିବା କଥା।
ନାଇଁ, ଶୁଣନ୍ତୁ, ୱାଟର ସପ୍ଲାଇ ପ୍ରତି ଘରକୁ ନଉଛନ୍ତି।
ହଁ, ପ୍ରତ୍ୟେକ ଘରକୁ ଗୋଟେ ଗୋଟେ ନଳ ଲାଗିବା କଥା ନଚେତ।
ହଁ, ସେଇଟା ଏକା ମୁଁ ତାଙ୍କୁ କହିଛି, ସେ ମୁଁ କହିଛି ସେ ତିଆରି କରିବ ସେଟା। ସେ ପାଣି ମଧ୍ୟ ବ୍ୟବହାର କରୁନାହାନ୍ତି।
ନାଇଁ, କରିବେ। ଯୋଉଟା ଏବେ ପ୍ରୋବ୍ଲେମ ଅଛି ସେଇଟା ସେ ଓଡିଆ ସାହି ଆଡେ କଣ ପାଣି ବାହାରୁଛି, ସେଠିକି ଯାଉଛନ୍ତି ସେମାନେ, ଗାଳି ଗୋଳଜ କଲେ ପଳେଇ ଆସୁଛନ୍ତି, ବୁଝିଲେ କି?
ହଉ, ମୁଁ ଏଇଟା ତିଆରି କରୁଛି କାଲି ଆଡକୁ, କାଲି ପରଦିନ ଆଡକୁ।
ହଁ, କାଲି ପରଦିନ ଆଡେ ଯେମିତି ହେଲେ ଟିକେ କାମ ଷ୍ଟାର୍ଟ କରେଇବେ ଆଜ୍ଞା।
ହଉ।
ଠିକ ଅଛି, ରହିଲି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳାରୁ ଭଗବାନ କଲକାରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।